କୋରାପୁଟ ଆଦିବାସୀ ସଂଗ୍ର ହାଳୟ ନିକଟରେ କୋଟସ ଗୃହରେ ଆଜି ଜିଲ୍ଲା କୃଷକ ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା କର୍ମକର୍ତ୍ତା ଚୟନ କରାଯାଇଥିବା ଦେଖାଦେଇଛି। ସଭାପତି ଭାବେ ଜୁଲିସ୍ ଖରା, ଉପସଭାପତି ଭାବେ ବ୍ରହ୍ମାନନ୍ଦ ନାୟକ, ସେକ୍ରେଟାରୀ ତପନ ପଣ୍ଡା ଓ କୋଷାଧ୍ୟକ୍ଷ ରଘୁନାଥ ନାୟକ ମନୋନୀତ ହୋଇଥିବା ଦେଖାଦେଇଛି। ଏହାଛଡ଼ା ରାଜ୍ୟ ସରକାରଙ୍କର ଯେଉଁ ଗତ ଦିନମାନଙ୍କରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରାଯାଇଛି, କୃଷକ ସାଥୀମାନଙ୍କୁ ସାମିଲ ହୋଇନଥିବାରୁ ସେମାନଙ୍କୁ ଆଗାମୀ ଦିନରେ ସାମିଲ କରାନଗଲେ ଆମେ ଆନ୍ଦୋଳନ କରିବୁ ବୋଲି କହିଥିବାର ଦେଖାଯାଇଛି। ବର୍ତ୍ତମାନ କୃଷକ ସାଥୀମାନଙ୍କୁ ମାତ୍ର ମାସକୁ 1000 ଟଙ୍କା ଦେଇ 2006 ମସିହାରୁ କାମ କରାଯାଉଥିବା କହିଛନ୍ତି।
ଆଜ୍ଞା, ଆପଣ ପରିଚୟ ଦେବେ। ଆଜି ଯେଉଁ ଆପଣଙ୍କ ସଂଘର ବୈଠକ ହୋଇଥିଲା, କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ଆଉ କ'ଣ ସବୁ ହେଇଥିଲା?
ମୋ ନାଁ ଜୁଲିୟସ୍ ବିହାରୀ ଖରା, କୋରାପୁଟ ଜିଲ୍ଲା କୃଷକ ସାଥୀମାନଙ୍କ ମହାସଂଘର ସଭାପତି ଅଟେ। ଆଉ ଆଜିର ବୈଠକର ଉଦ୍ଦେଶ୍ୟ ଥିଲା ଯେ ଆମମାନେ 2006 ମସିହାରୁ ଆଜି ପର୍ଯ୍ୟନ୍ତ କୃଷକ ସାଥୀ ଭାବରେ ପଞ୍ଚାୟତର ପ୍ରତ୍ୟେକ ଚାଷୀଙ୍କ ଘରକୁ ପହଞ୍ଚୁଛୁ, ଚାଷୀର ଯାହା ଆବଶ୍ୟକତା ତାହା ଆମେ ଜଣାଉଛୁ। ତା ସହିତ ଚାଷୀ କି ପ୍ରକାର ଭାବରେ ଅଳ୍ପ ଜମିରେ ଅଧିକ ଉତ୍ପାଦନ କରିପାରିବ ତାର ସୁପରାମର୍ଶ ଦେଉଛୁ। ଆଉ ଆମମାନେ ଦୀର୍ଘ ଦିନ ହେଲାଣି ଆମମାନେ କାର୍ଯ୍ୟରତ ଅଛୁ, କିନ୍ତୁ ଆମମାନେ ସରକାରଙ୍କ ଠାରୁ କେବଳ ବାର୍ଷିକ 12,000 ଟଙ୍କା, ଯାହାକି ଗୋଟିଏ ଦିନ ମଜୁରିଆ ଠାରୁ ଆଉ ଅଳ୍ପ କମ୍। ତେଣୁ ଆମେ ଆଜିର ଆଲୋଚନାରେ ମଧ୍ୟ ଯେପରି ଆମମାନଙ୍କର ଦରମା ବୃଦ୍ଧି ହେବ, ଆମେ କିପରି ନିୟମିତ ହେବୁ। ଆଉ ଅଳ୍ପ ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁକ୍ତିଭିତ୍ତିକ ଉଚ୍ଛେଦ କରି ଅନେକ ବିଭାଗର କର୍ମଚାରୀଙ୍କୁ ସେମାନଙ୍କ ଦରମା ବଢ଼ାଇଛନ୍ତି, ସେମାନଙ୍କୁ ନିୟମିତ କରିଛନ୍ତି। ଆଉ ତା ମଧ୍ୟରେ ଆମ କୃଷକ ସାଥୀ ମହାଶୟମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ଆମମାନେ ଆଜି ଆଲୋଚନା କରିଛୁ। ଆଉ ରାଜ୍ୟ ମହାସଂଘ ସହିତ ଆମମାନେ ମିଳିତ ଭାବରେ ଅଳ୍ପ ଦିନ ମଧ୍ୟରେ ଆମମାନଙ୍କର ନିୟମିତ ହେବା କିମ୍ବା ଦରମା ବଢ଼ାଇବା ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଆମମାନେ ଦାବି ଉପସ୍ଥାପନ କରିବୁ। କାରଣ ଆମମାନଙ୍କ ଦ୍ୱାରା ଆଜି ଓଡ଼ିଶା କୃଷି କ୍ଷେତ୍ରରେ ଏକ ନମ୍ବର ହେଇଛି। ଆଉ କୃଷକ ସାଥୀମାନେ କଷ୍ଟ କରିଛନ୍ତି, ଯାହା ଜରିଆକି ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ ରାଜ୍ୟ ହେଲେ ମଧ୍ୟ ସେ ପଛରେ ଥିଲା, କିନ୍ତୁ ଆଜି ଏକ ନମ୍ବର ଭାବରେ ଭାରତରେ ଠିଆ ହୋଇପାରିଛି। ତେଣୁ ଆମମାନଙ୍କୁ ଅଣଦେଖା ନକରି ଯେ ପ୍ରକାର ଆମମାନେ କୃଷକ ସାଥୀମାନଙ୍କର ଅଭାବ ପୂରଣ ହେବ, ସେମାନେ କାର୍ଯ୍ୟର ଅଧିକ ଉତ୍ସାହିତ ଭାବରେ କାର୍ଯ୍ୟ କରିବେ, କୃଷିକୁ ଆଗକୁ ବଢ଼ାଇ ପାରିବେ, ସେଥିପାଇଁ ଆମମାନଙ୍କୁ ନିୟମିତ କରାଯାଉ, ଦରମା ବଢ଼ାଯାଉ, ଏହା ଆମମାନଙ୍କର ଉପସ୍ଥାପନ ଥିଲା।
କୋରାପୁଟରୁ ରମେଶ ଭତ୍ରାଙ୍କ ରିପୋର୍ଟ, ASPN news.